ପୁଅ ପଚାରିଲାନି, ମୁଁ ଆଉ କାହିଁକି ରହିଥାନ୍ତି? ପୁଅ ହାତ ଉଠାଇ ବାଡ଼େଇଲା, ଆଉ କ'ଣ ଘରେ ରହିଥାନ୍ତି? ମୁଁ ଚାଲି ଆସିଲି। ଯେତେ ଦିନ ଯାଏ ଜୀବନ ଅଛି ଏଇଠି ରହିବି। କ୍ଷୀଣ କଣ୍ଠ ଆଉ ଅଭିମାନ ମିଶା ରୋଷରେ ଆଖିରେ ଲୁହ ଜାକି କହି ପକାଉଛନ୍ତି ଏମାନେ। କେହି କେବେ ଭାବି ନାହାନ୍ତି ଯେ ଏମାନେ କୋଉଠି ଆଉ କେମିତି ଅଛନ୍ତି, ବଞ୍ଚିଛନ୍ତି ନା ଆରପାରିରେ। କିନ୍ତୁ ଭାଗ୍ୟ ଟାଣ ଥିଲା ବୋଲି ଆଜି ଏମାନେ ଏଇଠି। ଖୋର୍ଦ୍ଧା ଶଙ୍କରପୁର ଯିବାକୁ ରାସ୍ତା ଇଏ, ଆଉ ଏଇଠି ସେବାଶ୍ରମଟିଏ, ଯାହାର ନାଁ ରଖାଯାଇଛି ବରିଷ୍ଠ ନାଗରିକ ସେବାଶ୍ରମ, ଯେଉଁଠାରେ ନିଜ ଘର ଅଗଣା ଛାଡ଼ି ଚାଲି ଆସିଥିବା ଏହି ବୃଦ୍ଧ ବୃଦ୍ଧା ରହିଛନ୍ତି। ମନର ଦୁଃଖ ସିନା ଦୂର ହେଇନି, ହେଲେ ଓଠରେ ଚେନାଏ ଆଶ୍ୱସ୍ତିକର ହସ। ଏ ଭିଜୁଆଲ ଦେଖିଲେ ଆପଣ ଏହା ନିଶ୍ଚୟ ଦେଖିବାକୁ ପାଇବେ। କହି ରଖୁଛୁ, ଏହି ବୃଦ୍ଧାଶ୍ରମ ଚଳାଇଛନ୍ତି ଗୋଟିଏ ଦମ୍ପତି। ଖାଦ୍ୟ, ପୋଷାକ, ବାସଗୃହ ସହ ଏମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାର ଟିକନିକ ଖବର ବୁଝୁଛନ୍ତି ଦୁହେଁ। ପ୍ରତିଦିନ ଦିନକୁ ଅତି କମ୍ରେ 1 ଘଣ୍ଟା ସମୟ ବିତାନ୍ତି ଆଶ୍ରମରେ। ଆଶ୍ରମକୁ ଜଣେ ଡାକ୍ତର ଓ ନର୍ସ ଆସୁଛନ୍ତି, ଜଣେ ସୁପରିଟେଣ୍ଡେଣ୍ଟ ରହିବା ସହ 4 ଜଣ MTS ରହିଛନ୍ତି। ଖାଦ୍ୟ ପ୍ରସ୍ତୁତି ପାଇଁ ରହିଛନ୍ତି ରୋଷେଇଆ, ତା ସହ 10ରୁ 12 ଜଣ ଷ୍ଟାଫ୍ ରହିଛନ୍ତି ଏମାନଙ୍କର ସମସ୍ତ କଥା ବୁଝାବୁଝି କରିବାକୁ। କିନ୍ତୁ ଏସବୁ ପରେ ଗୋଟିଏ କଥା ଦେଖିଲେ ଆପଣ ବେଶୀ ଖୁସି ହେବେ, ସେ ହେଉଛି ଏହି ବରିଷ୍ଠମାନଙ୍କୁ ପୂଜା କରିବାକୁ ଭୁଲି ନାହାନ୍ତି କର୍ତ୍ତା। ହସ ଖୁସି ଆଉ ଖେଳାଖେଳିରେ ସମୟ ବିତିଯାଉଛି ଏଇଠି। ଆଶ୍ରମର କର୍ତ୍ତାଙ୍କ ନାମ ହେଉଛି ରବୀନ୍ଦ୍ରନାଥ ମହାପାତ୍ର। ରବୀନ୍ଦ୍ର ଖଦି ବୋର୍ଡରେ କାମ କରୁଥିଲେ। ତାଙ୍କର କହିବା କଥା କି ପିଲାବେଳୁ ଆଶ୍ରମ କରିବାକୁ ତାଙ୍କର ସ୍ୱପ୍ନ ଥିଲା, ଯାହା ଏବେ ସାକାର ହୋଇଛି। ଖୁସିର ସହ ରବୀନ୍ଦ୍ର କହିଛନ୍ତି କି ପ୍ରଥମେ 15ରୁ 20 ଜଣ ଥିଲେ, ଏବେ ଅଛନ୍ତି 50 ଜଣ। ସେମାନଙ୍କର ସମସ୍ତ ଦାୟିତ୍ୱ ନେଉଛି, ଯେଉଁଥିପାଇଁ ମୁଁ ବହୁତ ଖୁସି।
ମୋର ଜନ୍ମ ହେଲା କାଳଠାରୁ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ଯେ ମୁଁ କିଛି ବୁଢ଼ା ବୁଢ଼ୀ ଅସହାୟ ସେମାନଙ୍କର କିଛି ସେବା କରିବି। ତେଣୁ ଏଇ ସଂକଳ୍ପ ନେବା ପରେ ମୁଁ ଖଦି ବୋର୍ଡ଼ରେ କାମ କରୁଥିଲି। ସରଞ୍ଜାମରେ କାମ କରିବା ସମୟରେ ମୁଁ ଗୋଟେ ଚିନ୍ତା କଲି ଯେ ଗୋଟେ ବୁଢ଼ା ବୁଢ଼ୀ ଆଶ୍ରମଟିଏ ମୁଁ ଆମ ଗାଁରେ କରିବି। ସେଇ ସମୟରେ କଲି ଗୋଟିଏ ଆଶ୍ରମଟିଏ। ସେଇ ଆଶ୍ରମରେ ପ୍ରଥମେ 15-20 ଜଣ ବୁଢ଼ା ବୁଢ଼ୀକୁ ରଖି ସେମାନଙ୍କର ଯତ୍ନ ନେଲି। ସେ ଯତ୍ନ ନେବା ପରେ ଆସ୍ତେ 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 ତାହା ବୃଦ୍ଧି ହେବାକୁ ଲାଗିଲା। ଏବେ ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ଲୋକ ଏଠି ଅବସ୍ଥାନ କରୁଛନ୍ତି। ଆଉ ୟା ପରେ ଏବେ ଭାରତ ସରକାର ମଧ୍ୟ କିଛି ଅନୁଦାନ ଦେଇଛନ୍ତି। ଏ ଅନୁଦାନ ଦେଇକି ଆମେ ସେମାନଙ୍କର ଖାଇବା, ସ୍ୱାସ୍ଥ୍ୟ ସେବା, ଲଗେଇବା ପିନ୍ଧିବା ଏସବୁ ଦାୟିତ୍ୱ ନେଇକି ଆମେ ସେମାନଙ୍କୁ ଖୁସିରେ ରଖିଛୁ ଏଠି। ଆଉ ପ୍ରତ୍ୟେକ ଦିନ ସେମାନଙ୍କୁ ଘଣ୍ଟେ 2 ଘଣ୍ଟା ତାଙ୍କ ସାଙ୍ଗରେ ମୁଁ ସମୟ ଦେଉଛି, ସେମାନଙ୍କ ସାଙ୍ଗରେ ମିଶୁଛି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ସେ ଦାୟିତ୍ୱ ନେଇକରି ଏହାକୁ ପରିଚାଳନା କରୁଛୁ। ଆଉ ଏଠି ସୁପରିଟେଣ୍ଡେଣ୍ଟ ଅଛନ୍ତି, 4 ଜଣ MTS ଅଛନ୍ତି, 2 ଜଣ ରୋଷେଇଆ ଅଛନ୍ତି, ଜଣେ ଡକ୍ଟର ଆସୁଛନ୍ତି, ଜଣେ ନର୍ସ ଆସୁଛନ୍ତି, ଆଉ 10-12 ଜଣ ଷ୍ଟାଫ୍ ମଧ୍ୟ ଏମାନଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ମୁଁ ବହୁତ ଖୁସି ଅଛି।
ବଡ଼ କଥା ହେଉଛି ରବୀନ୍ଦ୍ରଙ୍କର ଏହି ଚେଷ୍ଟା ଆଉ ପଦକ୍ଷେପ ଅନେକଙ୍କର ଜୀବନକୁ ସଜାଡ଼ି ଦେଇଛି, ଅନେକ ଓଠରେ ହସ ଫୁଟାଇଛି। ଏକଦମ ନିଜ ଘର ଭଳି ରହିବା ସହ କେବେ କେବେ ପିଲା ଭଳି ଅଳି ଆଉ କେବେ କେବେ ନିଜ ପୁଅ କହି ଆଶୀର୍ବାଦ ଦେଉଛନ୍ତି ଏହି ଭଗବାନ ରୂପୀ ବାପା ମା। ଏହାଠାରୁ ବଡ଼ କଥା ଆଉ କ'ଣ ବା ହୋଇପାରେ?
ମୋର 4 ପୁଅ ଥିଲେ। ସେମାନେ ଗ୍ରାଜୁଏସନ୍ ହେଇ ଚାକିରି ବାକିରି କରି ଠିକ୍ ବ୍ୟବହାର ଯୋଗାଇ ନ ଦେବାରୁ ମୁଁ ଅସନ୍ତୁଷ୍ଟ ହୋଇ ଏ ଜାଗାରେ ଆସିକି ଉପନୀତ ହେଇଛି। ରବିବାବୁଙ୍କ ସହିତ ଯୋଗାଯୋଗ କରିବା ପରେ ସିଏ ମୋତେ କହିଲେ, ଆଚ୍ଛା ଠିକ୍ ଅଛି, ଆସ ତମେ। ଆମେ ଆସିଲୁଣୁ ପ୍ରାୟ 4-5 ମାସ ହେଲା। ସବୁ ପ୍ରକାର ସୁବିଧା, ଖାଇବା ପିଇବା ଯାବତୀୟ କଥା ଆଉ ଇଏ କରୁଛନ୍ତି। କୌଣସି ରୋଗ ବୈରାଗ ହେଲେ ଡାକ୍ତରଖାନା ନେଇ ବିଭିନ୍ନ ପ୍ରକାର ଔଷଧପତ୍ର ଦେଇ ଆଉ ଆମକୁ ଆରାମରେ ରଖିଛନ୍ତି। ଖୁସିରେ ମୁଁ ବହୁତ ଖୁସିରେ ଏଠି ଅଛି, ଯେଉଁଟାକି ପିଲାମାନଙ୍କଠୁ ଯେଉଁ ସ୍ନେହ ଆଦରଟା ପାଉନଥିଲି ଏ ଜାଗାରେ ରବି ବାବୁ ସାଥିରେ ତାଙ୍କର ଜଣେ ପୁଅ ଅଛନ୍ତି, ସିଏ ମଧ୍ୟ ଆହୁରି ଅଧିକ ଯତ୍ନ ନେଉଛନ୍ତି।
ମୁଁ ଆଜ୍ଞା ଅଲଗା ଥିଲି, ସ୍ୱାମୀଟି ମରିଗଲେ, ପୁତୁରା ଶୁଦ୍ଧ କାରଣ ହେଲେ, ସବୁ ହେଲା। ଶୁଦ୍ଧ କାରଣ ହେବା ପରେ
କାନ୍ଦନି, କଥାଟା କହ ଆଗେ।
ଶୁଦ୍ଧ କାରଣ ହେବା ପରେ ସେ ଯାଟା ବତାସିକା କଲା, ଭାରି ହଇରାଣ କଲା। ଲକ୍ଷଣ କକେଇ ବୋଲି ଜଣେ ଲକ୍ଷଣିଆ ମାଳିଘର, ସେ ଯାଇଥିଲେ। ବୋହୂ ଏପଟକୁ ବଇଛି, ପୁତୁରା ବୋହୂ, ଆଉ ଜଣେ ପୁତୁରା ବୋହୂ ବଇଛି, ମୁଁ ମଝିରେ ବଇଛି। ମୁଁ କହିଲି, କକା, ମୋତେ ଟିକେ ଆଶ୍ରମକୁ ନେଇଯାଉନ, ମୁଁ ଏଠି ଭାରି ଦୁଃଖ ପାଉଛି, ଆଲୁଅ ଟିକେ ନାହିଁ, ଲାଇନ ନାହିଁ, କିରୋସିନି ଟିକେ ନାହିଁ, ମୁଁ ହଇରାଣ ହେଉଛି, ମୋତେ ଟିକେ ନେଇଯାଉନ। ନା, ତୁ ଯିବୁ? ମୁଁ କହିଲି, ହଁ, ମୁଁ ପଳେଇବି, ଯେତେ ଶୀଘ୍ର ପାରୁଛ ଆସିକି ମୋତେ ନେଇଯା, ମୁଁ ଭାରି ହଇରାଣ ହେଉଛି। 2 ଦିନ ଛାଡ଼ିକି ଗଲେ, ପପୁ ବାବୁ ଗଲେ ଆଉ ହେଇ କକା ଗଲେ। କହିଲି, ଭାଉଜ, ତମେ ଯିବ ପରା, ଆସ।
ବାପା ମା ପିଲାକୁ ମଣିଷ କରନ୍ତି। ଛୋଟରୁ ବଡ଼ ହେବା ଯାଏ ଜୀବନର ରାସ୍ତାରେ ଚାଲିବାକୁ ଶିକ୍ଷା ଦୀକ୍ଷା ଦିଅନ୍ତି। ବଦଳରେ ସେମାନେ କିଛି ବି ଚାହାନ୍ତିନି, ଖାଲି ଚାହିଁଥାନ୍ତି ବୟସ ବେଳେ ଟିକିଏ ସ୍ନେହବୋଳା ହାତର ସ୍ପର୍ଶରେ ଦୁଇ ପଦ କଥା। ସେତେବେଳେ ସେମାନେ ନିଜେ ପିଲା ହୋଇଯାଆନ୍ତି। ହେଲେ ଏ ଦୃଶ୍ୟ ତ କହିବାକୁ ବାଧ୍ୟ କରୁଛି, ଧନ୍ୟରେ ତୁମେ ସନ୍ତାନ, ତୁମକୁ ଜନ୍ମ ଦେଇ ଆମେ ଭୁଲ କରିଛୁ।
ଆଜ୍ଞା, ମୁଁ ଆସିବାର ବର୍ତ୍ତମାନ ବର୍ଷେ 10 ମାସ ହେଲାଣି। ମୋ ପିଲାପିଲି କେହି ଖୋଜିଲେନି। କାହିଁକି ଖୋଜିଲେନି? ମୁଁ ଗୋଟେ ଝିଅକୁ କିଛି ଦେଇନଥିଲେ। ତାପରେ ଆମର ଭଦ୍ରଲୋକ ଥାଇକିରି କଥା ହେଲା, ଝିଅକୁ ତମେ ଲକ୍ଷେ ଟଙ୍କା ଦିଅ। ସେମାନେ ଦେଲେନି। ମୁଁ ଗୋଟେ ଜାଗା ଝିଅ ନାଁରେ କରିଦେଲି। ସିଏ ମୋତେ କହିଥିଲା, କହିଲା ଖାଇବା ପିଇବା ଦେଇକିରି ମୁଁ ରଖିବି, ମୋତେ ସେ ହଇରାଣ କଲା। ତାପରେ ଆଜ ସୁଦ୍ଧା ମୁଁ ଘରୁ ଆସିଲିଣି 3 ବର୍ଷ ହେଲା। ମୋ ଝିଅ, ବଡ଼ ଝିଅ ଘରେ ମୁଁ ରହି ବର୍ତ୍ତମାନ ଯାଇଥିଲି। ଏବେ ମୁଁ 15 ଦିନ ରହିକିରି କାଲି ଆଜ୍ଞା ଆସିଛି। ମୁଁ ତାରି ଘରେ ଖାଇବା ପିଇବା କରୁଛି। ମୋ ପିଲାପିଲି କେହି ପଚାରିଲେନି। ମୋ ବଡ଼ ନାତି ସେ କହିଲା ଯେ ଯଦି ମୋ ଜେଜ ସେ ବିଲ ଫେରେଇ ଆଣିବେ, ତାହେଲେ ଆମେ ତ ମୁଣ୍ଡିଆ ମାରିକି ଡାକିକି ତାକୁ ଆଣିବୁ। ମୋ ପୁଅ ନାଁ ହେଉଛି, ବଡ଼ ନାଁ ହେଉଛି ହୃଷିକେଶ ଜେନା, ଆଉ ସାନ ନାଁ ହେଉଛି ନାରାୟଣ ଜେନା। ସିଏ ମୋତେ 40 ଥର ଆଜ୍ଞା ବାଡ଼େଇଲାଣି। ବାଡ଼େଇବା ସତ୍ତ୍ୱେ ମୋ ଝିଅ ରଖିଥିଲା। ମୁଁ ତାକୁ ଇଏ କରିକିରି ଆଶ୍ରମକୁ ମୋ ଗୋଡ଼ ହାତ ସବୁ ବାଡ଼େଇକିରି ସବୁ ଖଣ୍ଡିଆ ଦଣ୍ଡିଆ କରିଥିଲା। ମୁଁ ଗୋଟେ ଠେଙ୍ଗା ଘିନିକିରି ମୁଁ ଗୋଟେ ତୁଳସୀପୁର ଲୋକ କେଉଁଠି ଆଶ୍ରମ ଅଛି ବୋଲିକି ବୁଝି ବୁଝିକିରି ଏଠିକି ଆସିଲି।
ତିନୋଟି ପୁଅରୁ ମଝିଆ ପୁଅ ମୋତେ 14 ବର୍ଷ ହେଲା ଗଣ୍ଡେ ଖାଇବାକୁ ଦେଲାନି। ସାନ ପୁଅ ରଖିଲା 2 ମାସେ, ସେ 2 ମାସ ହେଲା ଦେଲାନି। ତା ବଡ଼ ପୁଅ 3 ମାସ 4 ମାସ କାଳ ମୋତେ ଚଳେଇଲା। ମଝିଆ ସାନ ପୁଅର ପାଳି ପଡ଼ିଲା। ମୁଁ କହିଲି, ପୁଅ, ତୋ ପାଖକୁ ମୁଁ ଖାଇବାକୁ ଆସିବି। ସିଏ କହିଲା ଯେ ତୁ ଥାନାକୁ ଗଲେ କି ନ୍ୟାୟ କଲେ ମୁଁ ଖାଇବାକୁ ଦେବି, ଖାଇବାକୁ ଦେବିନି। ବଡ଼ ପୁଅ 4-6 ମାସ କାଳ ମୋତେ ରଖିଲା। ମୋର ଟିକେ ଅସୁବିଧା ହେଲା ଖାଇବା ପିଇବା ବୋଲିକି ମୁଁ ଏଠିକି ଆଜ୍ଞା ସିଧା ବାଟ ବାଟେ ପଳେଇ ଆସିଲି। ମୋର ପଟ୍ଟା ମଝିଆ ପୁଅ, ବଡ଼ ପୁଅ, ସାନ ପୁଅ ବନ୍ଧା ପକେଇଛନ୍ତି 15 ବର୍ଷ ହେଲା, ମୋ ପଟ୍ଟା ମୋତେ ଦେଉନାହାନ୍ତି ଆଜ୍ଞା। ଏଠି ମୋର ଯାହା ହଉ, ମୁଁ ଦୁଃଖ ସୁଖ ଥାଉ, ମୋ ବାବୁ ଭଲ ତ ମୁଁ ଭଲ।
ମୁଁ ଜଗତପୁରଠି କାମ କରିବା ଭିତରେ ଗୀତା ଅଭ୍ୟାସ ମୋର ସେଇଠୁ ଆରମ୍ଭ ହେଲା। ସେଇଠୁ ଆରମ୍ଭ କଲି। ସେଥିରେ ମୋର ହେଉଛି ଯୋଡ଼ିଏ ପୁଅ, ସାନ ପୁଅ ହେଉଛି ହ୍ୟାଣ୍ଡିକ୍ୟାପ୍, ସାନ ବୋହୂ ବି ହଜାନ ହ୍ୟାଣ୍ଡିକ୍ୟାପ୍। କିନ୍ତୁ ମୋତେ ବଡ଼ ପୁଅ ବଡ଼ ବୋହୂଙ୍କ କେଉଁ ଭାଷା କେଉଁ କର୍ତ୍ତବ୍ୟ ତାଙ୍କ ସକାଶେ ମୋର ଜମିବାଡ଼ି ବି ଆଜି ପର୍ଯ୍ୟନ୍ତ ପଡ଼ିଆ ପଡ଼ିଛି, ମୋତେ ଖାଇବାକୁ ମିଳିଲାନି। କ'ଣ କରିବି, କେଉଁ ଆଶ୍ରୟ ନେବି ବୋଲି ଭାବିଲି। ଶୁଣିଲି ଯେ ଆରିକିମାରେ ଗୋଟେ ଆଶ୍ରମ ଅଛି। ସେଠୁ ଦିନକର ଖରାରେ ମୁଁ ସାଇକେଲରେ ଆସିଲି, ଏଠି ଦେଖା କରିକି ଗଲି। ବାବୁଙ୍କଠୁ ଫୋନ୍ ନମ୍ବର ବି ନେଇକି ଗଲି। ସେ ବି ମୋତେ ଫୋନ୍ରେ ଡକେଇଲେ, ମୁଁ ଆସିଲି। ଆଉ ଗୀତା ପ୍ରତି ଆଜ୍ଞା ମୋର ଏତେ ବିଶ୍ୱାସ ହେଇଯାଇଛି, ଯାହାଦ୍ୱାରା କି ମୁଁ ଗୀତାକୁ କେବେ ହେଲେ ଛାଡ଼ିବି ନାହିଁ। ମୋର ଜୀବନ କହିଲେ ସେଇଆ। ମୁଁ ପ୍ରାୟ 3-4 ଖଣ୍ଡ ଗୀତା ପୋଥି ଲେଖିଲିଣି, କିନ୍ତୁ ଏ ସମୟରେ, ଏ ପାରାଲିସିସ୍ ସମୟରେ କହିଲି ଭଗବାନଙ୍କ ଆଶୀର୍ବାଦ ଯଦି ଆଉ ଗୋଟେ ଗୀତା ଲେଖିପାରିବି ତାହେଲେ ବହୁତ କିଛି ମୂଲ୍ୟ ମୁଁ ପାଇପାରିବି ବୋଲି ବହୁତ ଆଶା କରି। ଆଉ ଏଠି ବି ଆମେ ଭଲରେ ରହିଛୁ, ଅତି ସୁଖରେ ରହିଛୁ, କୌଣସି ଅସୁବିଧା ନାହିଁ। ଖାଇବା ପିଇବା ବି ଭଲ, ଶୋଇବା ବସିବା, ଖାଇବା ପିଇବା, ପିନ୍ଧିବା।
ଏହି ସନ୍ତାନମାନେ ସଚେତନ ହେଲେ ନିଜର ଭବିଷ୍ୟତ ଯେମିତି ଏମିତି ନ ହେଉ ସେ କଥା ବୁଝିଲେ ଯାଇ ଏ ଚିତ୍ର ବଦଳି ପାରିବ। ଖୋର୍ଦ୍ଧା ବେଗୁନିଆରୁ ଦୁର୍ଗାପ୍ରସାଦ ଷଢ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।